Hello friends, good evening. Welcome back to my channel Sweety dot Swagat. ତ ସବୁଦିନ ଭଳିଆ ଆମର ଆଜି ବି କିଛି ଅନଲାଇନ୍ରୁ ମାନେ ଅର୍ଡ଼ର କରାଯାଇଥିଲା, ତ ସବୁ ଆସିଛି, ତ ଦେଖାଉଛି ଆପଣମାନଙ୍କୁ। ତ ଦେଖ, ତ କୃଷ୍ଣ ମୋତେ ମାଗିଲାଣି କେତେବେଳଠୁ। ତ ଦେଖନ୍ତୁ କ'ଣ କ'ଣ ଆସିଛି। ଆଉ ଗୋଟେ ଦିଅ ନା ବାବା, ଆଉ ଗୋଟେ ପ୍ୟାକେଟ୍। ହଁ ମୋ ବାବା ଓ ଅଛି। ତ କୃଷ୍ଣ ଆମର ଖାଲି ଆପଣମାନେ ଜାଣିଥିବେ, ସେ ଖାଇବାରେ ଯଦି ଖୁସି ହଉଥାଉ ନ ହଉଥାଉ, କିନ୍ତୁ ଏମିତି ବାଜିନେ ତାର ବହୁତ ଖୁସି। ତ କୃଷ୍ଣ ଯେଟା ଧରିଛି ଏଇଟା, ତ ଏଇଟା ରାଗଟା ଟିକେ। ତ ହଁ, ଖୋଲିବା ଖୋଲିବା। ତ କାହା କାହାକୁ ଏଇଟା ଭଲ ଲାଗେ, ସିଏ ଆଉ ରହିପାରିବନି। ଖୋଲିବା ଚାଲ। ଜେଜେମାକୁ ଦେବ, ଯାଅ। ଜେଜେମା, ଜେଜେମା, ଜେଜେ କୋଉଠି, ଜେଜେମା କୋଉଠି? ଯାଅ ଦେଇକି ଆସିବ, ଯାଅ। ଓ ହଉ, ଚାଲ ଯିବା, ଚାଲ ଖାଇବା। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଛିଡ଼େଇ ଦେଇଛି। ତ ଦେଖନ୍ତୁ ଜରି, ତ ଦେଖନ୍ତୁ ଏବେ ପ୍ୟାକେଟ୍ ଛିଡ଼େଇ ଦେଇଛି ମୁଁ। ୟା ଭିତରେ ଷ୍ଟାଇଲ୍ କେମିତି ଷ୍ଟାଇଲ୍ରେ ରହିଛି ଦେଖନ୍ତୁ। ଏଇଟା ଟିକେ ମୋଟା ମୋଟା ଟାଇପ୍ର ଦେଖିପାରୁଥିବେ। ଏଇଟା ଏମିତି ଟେଷ୍ଟ କରିବା ଚାଲନ୍ତୁ। ଭଲ ଲାଗୁଛି। ଚାଲ ମାଆକୁ ଦେବା ଖାଇତେ, ମା ବି ଖାଇବେ। ଏଇଟା ଖାଇବା ଜେଜେମା, ଏଇଟା ଛିଡ଼େଇ ଚାଲ, ଗୋଟେ ସମସ୍ତେ ଖାଇବା ଚାଲ। ଗୋଟେ ଖାଇছে ନା ଗୋଟେ ଖାଇବା। ତ ଫ୍ରେଣ୍ଡସ୍, ତ ଏବେ ମୁଁ ପଳେଇ ଆସିଛି ବ୍ରେଡ଼୍ ପିଜା ବନେଇବା ପାଇଁ। ତ ଦେଖନ୍ତୁ ଏଠି ସରି, କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ କର୍ଣ୍ଣକୁ ମୁଁ କାଟିକି ଛୋଟ ଛୋଟକୁ କାଟିକି ଟିକେ ଫ୍ରାଏ କରିଦେଇଛି। ତାପରେ ଟିକେ ପିଜା ସସ୍ ବ୍ରେଡ଼୍ ଉପରେ ଲଗେଇ ଦେଇଛି। ପିଜା ସସ୍ ଲଗେଇଲା ପରେ ଟିକେ ଚିଜ୍ ପକେଇଦେଇକି ତାପରେ ଏଇଟା ପକେଇଦେବି। ତ ଚାଲନ୍ତୁ ବନେଇବା।
ତ ଦେଖନ୍ତୁ, ଏବେ ମୁଁ ଆ ଉପରେ ଚିଜ୍ ପକାଇ ଦେଇଛି। ତ ଏବେକୁ ଏଟାକୁ ଢାଙ୍କିଦେବା, ମାତ୍ର ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଦେଖିବା। ତ ଚିକେନ୍ ବି ଥିଲା, ମୁଁ ଭୁଲି ଯାଇଥିଲି ଦେବା ପାଇଁ। ତ ଜଷ୍ଟ ଟିକେ ଚିକେନ୍ ଦେଇ ତାପରେ ଏବେ ଚିଜ୍ ଦେଇଦେଇଛି। ତ ଦେଖିପାରୁଥିବେ। ତ ଏବେ ଦେଖିବା ଗୋଟେ ମିନିଟ୍ ପରେ ତାର ଅବସ୍ଥା କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ତ ଚାଲନ୍ତୁ ଦେଖିବା ଗୋଟେ ସେକେଣ୍ଡ ପରେ। ତ ଦେଖନ୍ତୁ ତାର ଅବସ୍ଥା, ମାନେ ଏମିତି ଅବସ୍ଥା ହେଇଛି। ତ ଚାଲନ୍ତୁ ତାକୁ ଖୋଲିଦେବା। ହଁ, ତାପରେ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ପକାଇଦେବା ଟିକେ ଟିକେ। ବ୍ରେଡ଼୍ ପିଜା ରେଡ଼ି। ତ କେମିତି ଲାଗୁଛି କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ।
ତ ଏଇଠି ଆମର ଏବେ କୃଷ୍ଣା ଖେଳୁ, ତ ଚାଲନ୍ତୁ ଦେଖିବା ହେଲା କି ନାହିଁ।
କୃଷ୍ଣାର ପାପା ଖାଉଛନ୍ତି, ତ ଏପଟେ ମୁଁ ଆହୁରି ବସେଇଛି ଏପଟେ। ତ ଦେଖନ୍ତୁ, ତ ଏଠି ବସିଛି। ତ ଦେଖନ୍ତୁ, ତ ଏବେ ଆଉ ତିନିଟା ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଇଦେବା ଏଟାକୁ ବି।
ତିନିଟାକୁ ନୂଆ ଚାକିରି ସଫା କର, ତାପରେ ବେଡ଼ସିଟ୍ ପକେଇ ନଥିବୁ। ତିନିଟାକୁ ନୂଆ ବେଡ଼ସିଟ୍ ଗଲେ ପଡ଼ିବ।
ତ ଏବେ ଟିକେ ଆମେ ମାର୍କେଟ ପଳେଇ ଆସିଛୁ ବାପାଙ୍କ ସାଙ୍ଗରେ ବୁଲିବା ପାଇଁ। ତ ଦେଖିପାରୁଥିବେ, କୃଷ୍ଣା, ମୁଁ ଆଉ ବାପା, ଆମେ ତିନି ଜଣ ଗାଡ଼ିରେ ବସିକି ଚାଲିଛୁ ଟୁଙ୍ଗ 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 ଟୁଙ୍ଗ। ବାପା ଆମକୁ ଟିକେ ବୁଲେଇ ଦେଉଛନ୍ତି।
ହଁ।
ତ ଏବେ ଆମେ ଘରକୁ ପଳେଇବା। ବୁଲାବୁଲି ଟିକେ ହେଇଗଲା ଗୋଟେ ରାଉଣ୍ଡ। ତ କୃଷ୍ଣା ଭାବିଲା ତା ଜେଜେ ତାକୁ ଛାଡ଼ି ଦେଇକି ପଳେଇଲେ, କି କାନ୍ଦରେ ମା। ତ ଫ୍ରେଣ୍ଡସ୍, ତ ଏବେ ଆମେ ଆସିଯାଇଛେ ଛାତ ଉପରକୁ। ତ ଦେଖିପାରୁଥିବେ, କୃଷ୍ଣା ଟିକେ ତା ଜେଜେ ସାଙ୍ଗରେ ବୁଲିଲା, ତାପରେ ବୁଲି ବୁଲାକି ପଳେଇ ଆସିଲା। ତ ମୁଁ ତ ଶିରିଡ଼ି ଯିବା ଆଗରୁ ଆପଣମାନଙ୍କୁ ଦେଖେଇଥିଲି ସେ ବ୍ଲଗ୍ସ କରିକି, ତ ସେ ଚଢ଼େଇ ବସା। ତ ଦେଖିବା ଚାଲନ୍ତୁ ସେ ଚଢ଼େଇ ବସା। ତ ଚଢ଼େଇ ବସାରୁ ତ ଚଢ଼େଇ ଉଡ଼େଇଛନ୍ତି, ତା ବସାଟା ଅଛି। ତ ଦେଖାଉଛି ଆପଣମାନଙ୍କୁ କେଡ଼େ ଗଲା ଚଢ଼େଇ ବସା, କିଏ ଭିତରେ ସେ ଦେଇଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ସେ କିଏ କିଏ ଭିତରେ ସେ ଦେଇଥିଲା ବସା, ଏଇ ବସାରେ ସେ ଦେଇଥିଲା। ମୁଁ ତାକୁ ବସାଟା ଖୋଲି ଆଣେ। ଏ ବସାରେ ତ ଆଉ କିଛି ଅଲଗା ଚଢ଼େଇ ମାନେ ଛୁଆ ଦେବେନି ନା, ତ ସେଥିପାଇଁ ମୁଁ ଏଇଟା ଖୋଲି ଆଣିଲି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଚଢ଼େଇ ବସା। ତ ଏଇ ଭିତରେ ତିନିଟା ଛୁଆ ଅଣ୍ଡା ଦେଇକି ସେ ଫୁଟେଇକି ପଳେଇଛି। ତା ବସାଟା କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। କୃଷ୍ଣ ତାର ମାଗୁଛି। ଏଇଟା କିସଟା ଜାଣିଛ ନା? ଏଇଟା ହୁଟା।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଚଢ଼େଇ କେତେ ସୁନ୍ଦର ସେ ତାର ବସା କରିଦେଇଥିଲା। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଏଇ ଚଢ଼େଇ ବସାଟା କେମିତି ଲାଗୁଛି? ତ ସନ୍ଧ୍ୟା ବି ହେଇ ଆସିଲାଣି। ତ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ମଲ୍ଲି ଫୁଲ ଗଛରେ କେତେ ବଢ଼ିଆ ମଲ୍ଲି ଫୁଲ ଫୁଟିଛି। ଏଇଟା ବି ଗୋଟେ ବଢ଼ିଆ ନୂଆ ଗଛଟା ବୋଧେ। ଏଇଟା ବି ତ ଆପଣ କାଲି ଆପଣମାନଙ୍କୁ ଦେଖେଇବି କେମିତି କେମିତି ଗଛ ସବୁ ଆଉ ସବୁ କ'ଣ କ'ଣ ନୂଆ ଆସିଛି। ତ ଏବେ ଚାଲ ତଳକୁ ଯିବା।